ଶିକ୍ଷକ ତ ଅନେକ ଦେଖିଛନ୍ତି, ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଅନେକ କଥା ବି ଜାଣିଛନ୍ତି। କିନ୍ତୁ ଆଜିକାଲିର ଦୁନିଆରେ କେତେବେଳେ ଶିକ୍ଷକ ମଦ ପିଇ ଗଡ଼ୁଛନ୍ତି ତ ପୁଣି କେତେବେଳେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବାର ଖବର ସାମ୍ନାକୁ ଆସୁଛି। ଆମେ ଏଠି ସବୁ ଶିକ୍ଷକଙ୍କ କଥା କହୁନୁ। ଦୁନିଆରେ ଏମିତି ବି ଶିକ୍ଷକ ଅଛନ୍ତି, ଯାହାଙ୍କ କଥା ଜାଣିଲେ ଆପଣ ବି ଧନ୍ୟବାଦ ନ ଦେଇ ରହିପାରିବେନି। ସେ କେବଳ ସ୍କୁଲରେ ଶିକ୍ଷାଦାନ କରନ୍ତି ନାହିଁ, ମଣିଷକୁ ମଣିଷ ଭଳି ଗଢ଼ି ତୋଳିବାର ରାସ୍ତା ଦେଖାନ୍ତି। ଆସନ୍ତୁ ଜାଣିବା ଏ ମହାନ ଶିକ୍ଷକଙ୍କ ବିଷୟରେ। ମଣିଷ ତିଆରି କାରଖାନାରେ ଏ ହେଉଛନ୍ତି ଜଣେ ସୁଦକ୍ଷ କାରିଗର। ଏ ମଣିଷ ତିଆରି କାରଖାନାରେ ଫୁଲ ଫୁଟିବା ପରି ହସୁଛନ୍ତି ଅନେକ ଛାତ୍ରଛାତ୍ରୀ। ସବୁଜ ବନାନୀ ଭରା ପରିପୂର୍ଣ୍ଣ ସ୍କୁଲର ପୁରା ପରିବେଶ, ଯେଉଁଠାରେ ଦେଖିବ ଫୁଲ ଗଛଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଗଛରେ ଭରପୁର ହେଇଛି। ସତେ ଯେପରି ଲାଗୁଛି ସୌନ୍ଦର୍ଯ୍ୟମୟ ଅଭୟାରଣ୍ୟ। ଏ ଅଭୟାରଣ୍ୟରେ ଏକ ଛୋଟ ବଗିଚା ପରି ରହିଛି ଗୋଟିଏ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମହାନ ବ୍ୟକ୍ତିଙ୍କ ଫଟୋଠୁ ଆରମ୍ଭ କରି ରହିଛି ଭିନ୍ନ ଭିନ୍ନ ଶିକ୍ଷଣୀୟ ଜିନିଷ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ମନ୍ଦିରମୟ ବିଦ୍ୟାଳୟକୁ। ଜଣେ ସୁଦକ୍ଷ, ପରୋପକାରୀ, ନିଷ୍ଠାଭାଷୀ ମଣିଷ କିପରି ବିଦ୍ୟାଳୟର ପ୍ରତ୍ୟେକଟି ସ୍ଥାନକୁ ନିଖୁଣ ଭାବରେ ସଜାଡ଼ୁଛନ୍ତି। ପରିବେଶକୁ ପରିଚ୍ଛନ୍ନ ରଖିବା ସହିତ ବିଦ୍ୟାଳୟରେ ପନିପରିବା ଗଛ, ଅନେକ ଫୁଲ ଲଗାଇଛନ୍ତି ଆଉ ସେଇ ଗଛକୁ ନିଜ ଛୁଆ ପରି ଯତ୍ନ ନେଉଛନ୍ତି। ନିଜ କର୍ମମୟ ଜୀବନରେ ଟିକିଏ ବି ସମୟ ନଷ୍ଟ କରନ୍ତି ନାହିଁ। ସେ କିପରି କୁନି କୁନି ପିଲାମାନଙ୍କ ସହିତ ନିଜେ ପିଲା ହୋଇ ବିଦ୍ୟାଳୟର ଅନାବନା ଘାସ ସଫା କରିଦେଉଛନ୍ତି। ସେ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଲେ ବି ପିଲାଙ୍କ ଭଳି ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା ଆଉ ପ୍ରାର୍ଥନା କରିବା ସମୟରେ ଯୋଗ ଦେଇଥାନ୍ତି। ସେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେଲେ ବି ପିଲାମାନଙ୍କୁ ବାପା ଭଳି ସ୍ନେହ ଆଉ ଭଲ ପାଇବା ଏତେ ଦିଅନ୍ତି ଯେ କେବେ ଅନୁଭବ କରିବାକୁ ଦେଇନାହାନ୍ତି ସେ ଜଣେ ଶିକ୍ଷକ ବୋଲି। ନିଜର ସହନଶୀଳତା, କର୍ମମୟ ଜୀବନ ଭିତରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏ ହେଉଛି ଏକ ଉପାନ୍ତ ଅଞ୍ଚଳର ଅବସ୍ଥିତ ବିଦ୍ୟାଳୟର କଥା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ଉପାନ୍ତ ଅଞ୍ଚଳ, ଯାହାକି ଏହି ବ୍ଲକର କିଛି ପଞ୍ଚାୟତରେ ଏବେ ମଧ୍ୟ ନେଟୱାର୍କ ଠିକ୍ରେ ଆସୁନି କି ରାସ୍ତାଘାଟର ସୁବିଧା ସବୁଆଡ଼େ ପହଞ୍ଚି ପାରିନି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଘାଟି ପାହାଡ଼ ଘେରା ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଇଥାନ୍ତି। ଏମିତି ବି ଅନେକ ବିଦ୍ୟାଳୟରେ କେବଳ ଶିକ୍ଷାଦାନ ହିଁ ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ, ଅନ୍ୟ ଶିକ୍ଷା ଦିଆଯାଉନାହିଁ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ କେବଳ ସୀମିତ ହୋଇ ରହିଯାଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ବିଦ୍ୟାଳୟର ନାମ କହିବୁ, ଆପଣ ନିଜେ ମଧ୍ୟ କହିବେ, ବିଦ୍ୟାଳୟ ନା ଘର? ତୁମୁଡ଼ିବନ୍ଧ ବ୍ଲକ ଠାରୁ 15 କିଲୋମିଟର ଦୂର ବାଡ଼ିପାଙ୍ଗା ବିଦ୍ୟାଳୟର ଭିନ୍ନ ଚିତ୍ର। ପ୍ରଧାନ ଶିକ୍ଷକ ମାନସ କୁମାର ସାହୁ ବିଦ୍ୟାଳୟକୁ ମନ୍ଦିର କରି ରଖିଛନ୍ତି, ଯାହାକି ବିଦ୍ୟାଳୟକୁ ଠିକ୍ ସମୟରେ ଯିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ନିଜେ ଛାତ୍ରଛାତ୍ରୀ ହୁଅନ୍ତି। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନିଜେ ମଧ୍ୟ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ସହିତ ଖେଳକୁଦ ବି କରିଥାନ୍ତି। ଆମେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲୁ। ସମସ୍ତ ବିଦ୍ୟାଳୟର ଗଣମାଧ୍ୟମକୁ ଉତ୍ତର ମିଳୁଛି, ସରକାର କୌଣସି ପ୍ରକାର ଅର୍ଥ ଦେଉନାହାନ୍ତି ବୋଲି। କିନ୍ତୁ ଆପଣଙ୍କ ବିଦ୍ୟାଳୟରେ ଆପଣ ନିଜ ଅର୍ଥରେ ସବୁ କରୁଛନ୍ତି କି? ସେ କହିଥିଲେ, ଜଣଙ୍କର ଇଚ୍ଛା ଦରକାର, ଟଙ୍କା ନୁହେଁ। ଆମେ ସମସ୍ତେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛୁ, ବିଦ୍ୟାଳୟକୁ କେବଳ କର୍ମକ୍ଷେତ୍ର ଭାବନ୍ତୁ ନାହିଁ, ନିଜ ଘର ବୋଲି ଭାବନ୍ତୁ।
ତରଫରୁ ଆମକୁ, ଯେହେତୁ ଆମ ବିଦ୍ୟାଳୟଟି ପ୍ରାଇମେରୀ ସ୍କୁଲ, ତ ଆମକୁ 10,000 ଟଙ୍କା କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି। ସେଥିରେ ଆମେ ବିଦ୍ୟାଳୟର ବିଦ୍ୟୁତକରଣ ବ୍ୟବସ୍ଥା, ବିଦ୍ୟାଳୟ ପାଇଁ ଚକ୍ ବେସ୍ ବ୍ୟବସ୍ଥା, ଚକ୍ ଖଡ଼ିର ବ୍ୟବସ୍ଥା, ଡଷ୍ଟରର ବ୍ୟବସ୍ଥା, ଖାତା ପତ୍ରର ବ୍ୟବସ୍ଥା, ରେଜିଷ୍ଟରର ବ୍ୟବସ୍ଥା ଇତ୍ୟାଦି ଆମେ କରୁଛୁ। ତା ସହିତ ଯଦି ସୁନ୍ଦର ପରିବେଶ ତିଆରି କରିବା ପାଇଁ ସେଇ ଭିତରୁ ବି ପଇସା ଆମର ସରୁଛି। ତା ସହିତ ଇକୋ କ୍ଲବ୍, ପରିବେଶ ପାଇଁ ସାର, ମଞ୍ଜି ଫଞ୍ଜି କିଣିବା ପାଇଁ, ଆମକୁ ଫୁଲ ଚାରା କିଣିବା ପାଇଁ ଆମର 5,000 ଟଙ୍କା ଆସୁଛି ବିଦ୍ୟାଳୟକୁ। ସେଇଟା ଗ୍ରାଣ୍ଟ ଆମେ ସେଠିରେ ଖର୍ଚ୍ଚ କରୁଛୁ। ସ୍ପୋର୍ଟସ୍ ଗ୍ରାଣ୍ଟ, ଯେଉଁଟାକି ପିଲାମାନଙ୍କ ପାଇଁ ଖେଳକୁଦ ନିହାତି ଆବଶ୍ୟକ ଶାରୀରିକ ପାଇଁ, ତ ଶାରୀରିକ ପାଇଁ ଆମେ ସେମାନଙ୍କର ସବୁ ଆମେ କିଣିଛୁ ଇତ୍ୟାଦି। 3 ବର୍ଷ ହେଲାଣି ଆମର ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି 5,000 ଲେଖା। ସେଇଟା ବି ଆମେ ଭଲ ଭାବରେ କିଣିକି ପିଲାମାନଙ୍କୁ ଉପକୃତ କରାଉଛୁ। ଯେହେତୁ ଆମ ବିଦ୍ୟାଳୟ ଗୋଟେ ମନ୍ଦିର, ଏଠି ଛୋଟ ଛୋଟ ଶିଶୁମାନେ ପାଠ ପଢ଼ନ୍ତି, ତ ଆମେ ଆମ ପରିବେଶକୁ ଆମେ ପ୍ରଥମେ ସୁଧାରିବା। ପରିବେଶକୁ ସୁଧାରିଲା ପରେ ଆମ ବିଦ୍ୟାଳୟର ପରିବେଶ ସହିତ ଗ୍ରାମର ପରିବେଶ ସୁଧୁରିଯିବ, ତା ସହିତ ପଞ୍ଚାୟତ, ତା ସହିତ ବ୍ଲକ, ତା ସହିତ ଭାରତବର୍ଷର ପରିବେଶ ବି ସୁଧୁରିଯିବ। କିନ୍ତୁ ମୁଁ କହିବି, ଆମ ବିଦ୍ୟାଳୟରେ ଯେତିକି ଅର୍ଥ ଆସୁଛି, ବହୁତ ଭଲ ଅର୍ଥରେ ଆମେ କରିପାରିଛୁ। ସେମିତି ଅନ୍ୟ ବିଦ୍ୟାଳୟମାନେ ବି କରିପାରିବେ। କାହିଁକି ଇଚ୍ଛା ଶକ୍ତିର ଅଭାବ ରହିଲା, ଶିକ୍ଷକଙ୍କ ଇଚ୍ଛା ଶକ୍ତିର ଅଭାବ, ତେଣୁ କିଛି ହେଇପାରୁନି। କିନ୍ତୁ ହେଉଛି, ବହୁତ ମାତ୍ରାରେ ଭଲରେ ହେଉଛି। ଆମ ବିଦ୍ୟାଳୟ ପରି ଅନ୍ୟ ବିଦ୍ୟାଳୟ ବି ସବୁ ଠିକ୍ଠାକ୍ ଚାଲିଛି।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।